ହାଲେଲୁୟା। ଯଦି ଅଳ୍ପ ଅଛୁ, ତଥାପି ସଦାପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆମେନ୍, ଆମେନ୍। ଆଜିର ବିଷୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରଭୁ ପ୍ରକାଶ କରିବା ପାଇଁ ଚାହାନ୍ତି। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୟାକରିକି ଯଦି କିଏ ବାହାରେ ବାରମ୍ବାର ଯିବା ଆସିବା କରୁଛନ୍ତି, କରନ୍ତୁ ନାହିଁ। ଆଉ ଉତ୍ତମ ଭାବରେ ଧ୍ୟାନ ସହକାରେ ଈଶ୍ୱରଙ୍କର ବାକ୍ୟକୁ ଶୁଣନ୍ତୁ, କାରଣ ଏଇ ଅଳ୍ପ ସମୟର ମେସେଜ ବା ସନ୍ଦେଶ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ।
ଆମେନ୍।
ତେଣୁ ବାରମ୍ବାର ବାହାରକୁ ଯିବା ଆସିବା କରନ୍ତୁ ନାହିଁ। ଗୋଟେ ସୁସ୍ଥିର ମନ ନେଇ ଈଶ୍ୱରଙ୍କ ନିକଟରେ ବସିବା ପାଇଁ ଚେଷ୍ଟା କରନ୍ତୁ। Hallelujah, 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 hallelujah. आवाज उठाएंगे, हम साथ बजाएंगे, है यीशु महान अपना। हम क्या करेंगे? क्या करेंगे? क्या करेंगे?
गीत सुनाएंगे।
ବୋଲେ ମୁଖ ଅଛି ଯଦି କୁହନ୍ତୁ।
सुनाएंगे।
ହେ यीशु महान अपना, हम गीत सुनाएंगे, आवाज उठाएंगे, हम साथ बजाएंगे, हे यीशु महान।
गीत सुनाएंगे।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ସୁସ୍ଥିର ମନକୁ ପ୍ରଭୁ ଚାହାନ୍ତି। ଆପଣ ଜାଣିଛନ୍ତି, ଗୋଟେ ଘର କରିବା ପୂର୍ବରୁ କଣ ଦରକାର ପଡେ? ଘର ଗୋଟେ ତିଆରି, ଏ ଚର୍ଚ୍ଚ ହେବା ପୂର୍ବରୁ କଣ ଦରକାର ପଡିଲା ଆମକୁ?
ଜାଗା।
ଜାଗା। ଜାଗା ପରେ
ତାର ମୂଳଦୁଆ ନେଇ।
ଫାଉଣ୍ଡେସନ, ମୂଳଦୁଆ, ଭିତ୍ତିମୂଳ। ହାଲେଲୁୟା। ତେଣୁ ଈଶ୍ୱରଙ୍କର ବାକ୍ୟ ନିକଟକୁ ଯିବା ପୂର୍ବରୁ ମନୁଷ୍ୟକୁ ଭିତ୍ତିମୂଳ ଆବଶ୍ୟକ ପଡ଼ିଥାଏ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଯେଉଁ ବିଷୟ ମୁଁ କହିବି, ବାଇବଲ ମଧ୍ୟରେ ଅନେକ ଗୁଡ଼ିଏ ଆତ୍ମା ଅଛନ୍ତି। କଣ କଣ ଆତ୍ମା ଅଛନ୍ତି ଜାଣିଛନ୍ତି? ବହୁତ ଗୁଡ଼ିଏ ଆତ୍ମା ଅଛନ୍ତି ନା? ହେଲେ କଣ କଣ ଆତ୍ମା ଅଛନ୍ତି? ଗୋଟେ ବଡ ବଡ ଆତ୍ମା ମାନଙ୍କର ନାମରେ ଲେଖାଗଲା ବାଇବଲରେ, ଯେଉଁମାନେ କି ଖରାପ ରାସ୍ତାରେ ଲୋକମାନଙ୍କୁ ନିଅନ୍ତି। ଇଭେନ ବ୍ୟଭିଚାର ଉପରେ, ବେଶ୍ୟା ଉପରେ, ଚୋରି କରିବା ଉପରେ, ମିଥ୍ୟା କହିବା ଉପରେ, ଲୋକଙ୍କର ଜୀବନ ନେବା ଉପରେ। କଣ ସେ ଆତ୍ମା? ସତରେ ଆପଣମାନେ ବାଇବଲ ପଢୁନାହାନ୍ତି ଆକ୍ଚୁଆଲି। ପ୍ରଭୁ କହିଲେ, ତୁମେ ମୋ ଠାରେ ରୁହ ଆଉ ମୁଁ ତୁମ ଠାରେ ରହିବି, ତାହେଲେ ତୁମେ ଫଳ ଫଳିପାରିବ।
ଫଳିବ।
ଗୋଟେ କଦର୍ଯ୍ୟ ଆତ୍ମା ଅଛି। ସେ ଆତ୍ମା କେବଳ ବିନଷ୍ଟ କରେ ଲୋକମାନଙ୍କୁ। କଣ କରେ?
ବିନଷ୍ଟ।
ବିନଷ୍ଟ କରିଦିଏ। ଚୋରି କରିବାରେ, କାହାକୁ ମାରିବାରେ, କାହାକୁ ବ୍ୟଭିଚାରରେ ଫସେଇ ଦେବାରେ, କାହାକୁ ମିଥ୍ୟା କଥା କହିବାରେ, କାହାକୁ ବେଶ୍ୟାବୃତ୍ତିରେ ଲଗେଇବାରେ ସେ ଗୋଟିଏ ଆତ୍ମା ବ୍ୟବହାର କରେ। ସେ ଆତ୍ମା ଗୋଟେ ଭୟଙ୍କର ଆତ୍ମା। ସେଇ ଆତ୍ମା ଯେତେବେଳେ ମନୁଷ୍ୟ ମଧ୍ୟରେ ପ୍ରବେଶ କରିଯାଏ, ମନୁଷ୍ୟ ଜାଣିପାରେ ନାହିଁ ମୁଁ ପ୍ରକୃତରେ ଉତ୍ତମ ସ୍ଥାନରେ ଅଛି। ସେ ଆସିଲେ ଅହଙ୍କାର ଆସିବ, ସେ ଆସିଲେ ଗର୍ବ ଆସିବ, ସେ ଆସିଲେ ଉଚ୍ଚ ନୀଚ ଆସିବ। ସେ ଆସିଲେ ପୁରା ସମ୍ପୂର୍ଣ୍ଣ ଭାବରେ ଅତି କଦର୍ଯ୍ୟ ଜୀବନରେ ଆପଣଙ୍କୁ ବ୍ୟବହାର କରିବ। ଆପଣ ଭାବୁଛନ୍ତି ମୁଁ ସୁନ୍ଦର ଅଛି, ଆପଣ ଭାବୁଛନ୍ତି ମୁଁ ଭଲରେ ଅଛି, ଆପଣ ଭାବୁଛନ୍ତି I am fit fat. Fit ଫାଟ ଗୋଟେ ଟାବଲେଟ ମିଳୁଥିଲା, ଜାଣିଛନ୍ତି? ଜାଣିନାହାନ୍ତି ନା? ଆମ ପିରିୟଡ଼ରେ ଥିଲା। ଫିଟ୍ ଆଉ ଫାଟ ହେଇଯାଆନ୍ତି ଲୋକମାନେ। କିନ୍ତୁ ଏ ଜେଜେବଲ, ସେ ଆତ୍ମାର ନାଁ ହଉଛି ଜେଜେବଲ। ପୁରାତନ ନିୟମରେ ତାର ନାଁ ହଉଛି ଇସାଖଲ। ଆଉ ଏଇ ନାମର ଅର୍ଥ ହଉଛି, ଇସାଖଲ ନାମର ଇଂଲିଶରେ ତାର ଅର୍ଥ ହଉଛି ଜେଜେବଲ। ଆଉ ଏ ଜିଜେବଲର ନାଁ ହଉଛି a power hungry violation and worries and women. ଅର୍ଥାତ୍ ଜଣେ ଶକ୍ତିଶାଳୀ ଭୋକିଲା ହିଂସ୍ର ଏବଂ ବେଶ୍ୟା ମହିଳାକୁ। ଏ ଆତ୍ମାକୁ ବିଶେଷ କରି କାହାର ଭିତରେ ପ୍ରବେଶ କରେ, ମୁଁ କହିବି ଆପଣମାନଙ୍କୁ। ଏଇ ଆତ୍ମାକୁ ନ ଜାଣିବା ଯାଏଁ ଏଇ ଆତ୍ମା ବିଶେଷ କରି ପୁରୁଷମାନଙ୍କର ଉପରେ ପ୍ରବେଶ କରେ ନାହିଁ। ଏଇ ଆତ୍ମା ଯୁବା ଯୁବତୀ ମାନଙ୍କ ଉପରେ, ପୁଣି ସ୍ତ୍ରୀ ମାନଙ୍କ ଉପରେ ପ୍ରବେଶ କରିଥାଏ। Hallelujah, hallelujah. ଯୋଉ ଅଳ୍ପ ସମୟ ଆମେମାନେ ରହିବା, ଟିକେ ସ୍ଥିର ଭାବରେ ରହିବ। ମୋର ସହିତ ଆପଣମାନେ ଖୋଲନ୍ତୁ ପ୍ରଥମ ରାଜାବଳୀ 21 ପର୍ବ। ପ୍ରଥମ ରାଜାବଳୀ 21 ପର୍ବ, the First King chapter 21 verse 1। ଆଉ ତାର 1 ପଦରୁ ଆମେ ପଢି ନେବା 16 ପଦ ଯାଏଁ। ହଁ।
ଏ ଉତ୍ତାରେ ଏହିପରି ଘଟିଲା, ଯିଷ୍ରିୟେଲରେ ଶମରିୟାର ରାଜା ଆହାବଙ୍କର ଅଟ୍ଟାଳିକା ସନ୍ନିକଟରେ ଯିଷ୍ରିୟେଲୀୟ ନାବୋତର ଖଣ୍ଡେ ଦ୍ରାକ୍ଷାକ୍ଷେତ୍ର ଥିଲା। ଏଣୁ ଆହାବ ନାବୋତକୁ କହିଲେ, ମୋତେ ତୁମ୍ଭ ଦ୍ରାକ୍ଷାକ୍ଷେତ୍ର ଦିଅ, ମୁଁ ତାହା ଶାକକ୍ଷେତ୍ର କରିବି, କାରଣ ତାହା ମୋ ଗୃହ ନିକଟରେ ଅଛି। ଆଉ ମୁଁ ତହିଁ ବଦଳେ ତୁମ୍ଭକୁ ତହିଁରୁ ଉତ୍ତମ ଏକ ଦ୍ରାକ୍ଷାକ୍ଷେତ୍ର ଦେବି। ଅବା ତୁମ୍ଭକୁ ଭଲ ଦିଶିଲେ ମୁଁ ରୂପା ମୁଦ୍ରାରେ ତହିଁର ମୂଲ୍ୟ ତୁମ୍ଭକୁ ଦେବି। ଏଥିରେ ନାବୋତ ଆହାବଙ୍କୁ କହିଲା, ମୁଁ ଯେ ଆପଣା ପୈତୃକ ଅଧିକାର ଆପଣଙ୍କୁ ଦେବି, ଏହା ସଦାପ୍ରଭୁ ନ କରନ୍ତୁ। ତହୁଁ ଆହାବ ଯିଷ୍ରିୟେଲୀୟ ନାବୋତର ଉକ୍ତ କଥା ସକାଶୁ ବିଷଣ୍ଣ ଓ ଅତୁଷ୍ଟ ହୋଇ ଆପଣା ଗୃହକୁ ଆସିଲେ। କାରଣ ନାବୋତ କହିଥିଲା ଯେ ମୁଁ ଆପଣା ପୈତୃକ ଅଧିକାର ଆପଣଙ୍କୁ ଦେବି ନାହିଁ। ଏଣୁ ଆହାବ ଆପଣା ମୁଖ ଫେରାଇ ଶଯ୍ୟାରେ ପଡ଼ି ଭୋଜନ କରିବାକୁ ଅସମ୍ମତ ହେଲେ। ମାତ୍ର ତାଙ୍କ ଭାର୍ଯ୍ୟା ଈଷେବଲ ତାଙ୍କ ନିକଟକୁ ଆସି କହିଲା, ତୁମ୍ଭ ମନ କାହିଁକି ଏଡ଼େ ଦୁଃଖିତ ଯେ ତୁମ୍ଭେ ଭୋଜନ କରୁନାହଁ? ତହିଁରେ ସେ ତାହାକୁ କହିଲେ, ମୁଁ ଯିଷ୍ରିୟେଲୀୟ ନାବୋତକୁ କହିଲି, ତୁମ୍ଭେ ରୂପା ମୁଦ୍ରା ନେଇ ମୋତେ ତୁମ୍ଭ ଦ୍ରାକ୍ଷାକ୍ଷେତ୍ର ଦିଅ, ଅବା ଯେବେ ତୁମ୍ଭର ସନ୍ତୋଷ ହୁଏ ତେବେ ମୁଁ ତୁମ୍ଭକୁ ତହିଁ ବଦଳେ ଆଉ ଏକ ଦ୍ରାକ୍ଷାକ୍ଷେତ୍ର ଦେବି। ମାତ୍ର ସେ ଉତ୍ତର କଲା, ମୁଁ ତୁମ୍ଭକୁ ଆପଣା ଦ୍ରାକ୍ଷାକ୍ଷେତ୍ର ଦେବି ନାହିଁ। ତହୁଁ ତାଙ୍କର ଭାର୍ଯ୍ୟା ଈଷେବଲ ତାଙ୍କୁ କହିଲା, ତୁମ୍ଭେ କଣ ଏବେ ଇସ୍ରାଏଲର ରାଜ୍ୟ ଉପରେ କର୍ତ୍ତୃତ୍ୱ କରୁନାହଁ? ଉଠ, ଭୋଜନ କର ଓ ତୁମ୍ଭ ମନ ଆନନ୍ଦିତ ହେଉ। ମୁଁ ତୁମ୍ଭକୁ ଥିଲା ଯଥା ଉପବାସର ଘୋଷଣା କର ଓ ଲୋକମାନଙ୍କ ମଧ୍ୟରେ ନାବୋତକୁ ଉଚ୍ଚ ସ୍ଥାନରେ ବସାଅ, ଆଉ ତାହା ସମ୍ମୁଖରେ ପାପା।
ଓ ସେମାନେ ତାହା ବିରୁଦ୍ଧରେ ସାକ୍ଷ୍ୟ ଦେଇ କହନ୍ତୁ, ତୁମ୍ଭେ ପରମେଶ୍ୱରଙ୍କୁ ଓ ରାଜାଙ୍କୁ ଅଭିଶାପ ଦେଇଅଛ। ତହିଁ ଉତ୍ତାରେ ତାହାକୁ ବାହାରକୁ ନେଇ ପ୍ରସ୍ତାରଘାତ କରି ବଧ କର। ତହୁଁ ନାବୋତର ନଗରସ୍ଥ ଲୋକମାନଙ୍କୁ, ଅର୍ଥାତ୍ ତାହାର ନଗର ନିବାସ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେଇ କହିଲେ, ନାବୋତ ପରମେଶ୍ୱରଙ୍କୁ ଓ ରାଜାଙ୍କୁ ଅଭିଶାପ ଦେଇଅଛି। ତହୁଁ ସେମାନେ ତାହାକୁ ନଗରର ବାହାରକୁ ନେଇଯାଇ ପ୍ରସ୍ତାରଘାତ କରି ବଧ କଲେ।
Hallelujah.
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 ପ୍ରିୟ ମଣ୍ଡଳୀ, ଧ୍ୟାନ ଦିଅନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରଭୁ କହୁଛନ୍ତି। କିଏ ଆସିଲେ ବୋଧେ ବାହାରେ ଦେଖ। ଗୁରୁତ୍ୱପୂର୍ଣ୍ଣ ବିଷୟ କଣ? ଗୁରୁତ୍ୱପୂର୍ଣ୍ଣ ବିଷୟ, ଏଇ ଆତ୍ମା ଦ୍ୱାରା କାମ କରୁଛି। ଆହାବ ଜଣେ ରାଜା, କିନ୍ତୁ ଲୋଭ ପଶିଗଲା କାହା ଉପରେ? ନାବୋତର ଜାଗା ବାଡ଼ି ଉପରେ, ସମ୍ପତ୍ତି ଉପରେ। କିନ୍ତୁ ତାର ପୈତୃକ ସମ୍ପତ୍ତି ସେ ଦେବା ପାଇଁ ଇଚ୍ଛା କଲା ନାହିଁ। ହ୍ୟାଲୋ, ଶୁଣୁଛନ୍ତି? ତାର ପୈତୃକ ସମ୍ପତ୍ତି ଦେବା ପାଇଁ ନାବୋତର ଇଚ୍ଛା କଲା ନାହିଁ। ଆଉ ଇଚ୍ଛା ନ କରିବା ଦ୍ୱାରା ସେଇ ସ୍ତ୍ରୀ ଲୋକ ଗୋଟେ ବିରାଟ ବଡ ଯୋଜନା ତିଆରି କଲା। କଣ? ନାବୋତର କେଉଁ ପ୍ରକାର ମରିବ ଆଉ ତାର ସମ୍ପତ୍ତି କେମିତି ଆମେ ପାଇବୁ। ଆଜି ଜଗତ ମଧ୍ୟରେ ସ୍ତ୍ରୀମାନଙ୍କର ଭିତରେ, ପୁଣି ଯୁବା ଯୁବତୀ ମାନଙ୍କର ଭିତରେ ଏହି ଆତ୍ମା ବେଶୀ କାର୍ଯ୍ୟ କରୁଛି। ହରଣ କରିବା ପାଇଁ, ହରଣ କରିବା ପାଇଁ, ଜୀବନକୁ ମାରିବା ପାଇଁ, ଜଣକୁ ଟର୍ଚର କରିବା ପାଇଁ, ଜଣକୁ କଷ୍ଟ ଦେବା ପାଇଁ, ଜଣକୁ ଯନ୍ତ୍ରଣା ଦେବା ପାଇଁ ମନ୍ଦ ଭାଷା ଗୁଡାକ ମୁଖରୁ ବାହାର କରେ ସେ। ଏଇ ଆତ୍ମା ବାହାର କରେ। ମୋର ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଜାଗ୍ରତ ରୁହନ୍ତୁ। ସେ ଆହାବ ରାଜାଙ୍କର ଯୋଜନା ନଥିଲା କି ମୁଁ ନାବୋତରକୁ ମାରିବି, କିନ୍ତୁ ସ୍ତ୍ରୀର ଯୋଜନା ହେଇଗଲା କଣ ନା ନାବୋତର ମଲେ ମୋର ସ୍ୱାମୀ ଜାଗା ପାଇବ। ଆଜି ଏହି ପ୍ରକାର ଭାବରେ ଏ ଜଗତ ମଧ୍ୟରେ ମନୁଷ୍ୟ ଗତି କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଯୋଉ ଇସାଖଲ ଆତ୍ମା, ଇସାଖଲ ଏ ଯୋଉ ଜେଜେବଲ ଆତ୍ମା, ଇଏ ଗୋଟେ ଛୋଟ ମୋଟ ଆତ୍ମା ନାହିଁ। ପ୍ରଥମେ ତ ଲୋକଙ୍କୁ ମିଥ୍ୟା କହିଲା, କଣ ବୋଲିକି ନା ନାବୋତର ନାମ ଉଚ୍ଚରେ ରଖ। ପ୍ରଥମେ ମିଥ୍ୟା କହିଲା, ସ୍ୱାମୀକୁ ସାନ୍ତ୍ୱନା ଦେଇଦେଲା, ତମେ ଚିନ୍ତା କରୁଛ କି? ଚିନ୍ତା କରନି। ହାଲେଲୁୟା। ଚିନ୍ତା କରନି, ମୁଁ ତମକୁ ଜାଗା ଦେବି। ଚିନ୍ତା କରନି, ସେଇ ଜାଗା ତୁମେ ପାଇବ, କିନ୍ତୁ କେମିତି ପାଇବ ସେଟା ମୋର ବ୍ରେନ କାମ କରୁଛି, ତୁମର ନାହିଁ। ଉଠ, ଖାଅ, ପିଅ, ଅୟସ କର, କାରଣ ମୁଁ ତମକୁ ସେ ଜାଗା ଦେବାର ଅଛି। ଆଉ ଖଣ୍ଡିଏ ଜାଗା ପାଇଁ ବୋଲି ଜଣଙ୍କର ପ୍ରସ୍ତରାଘାତରେ ମୃତ୍ୟୁ ହେଇଗଲା। ମୋର ପ୍ରିୟ ମଣ୍ଡଳୀ, ଏଇ ଜିନିଷକୁ ଟିକେ ଧ୍ୟାନ ଦିଅ। ଏଇ ଆତ୍ମା ଗୋଟେ ଛଟପଟ ଆତ୍ମା ନାହିଁ। ଏଇ ଗୋଟିଏ ଆତ୍ମା ଦେଖନ୍ତୁ, ଆହାବ ରାଜାଙ୍କର ପାଖରେ ଇଏ ନଥିଲା, ଥିଲା କି? ଥିଲା? ଯଦି ଥାନ୍ତା, ଆହାବ ତ ପ୍ଲାନିଂ କରିଥାନ୍ତେ, ଆହାବ ଯୋଜନା କରିକି ତାକୁ ମାରିବା ପାଇଁ ଯୋଜନା ତିଆରି କରିଥାନ୍ତେ। କଲେ କି ଆହାବ?
ନାଇଁ, ନାଇଁ।
ଆହାବ କଲେ? କଲେ ନାହିଁ। କଲା କିଏ? ଇସାଖଲ। କିଏ କଲା? ଇସାଖଲ। କାହିଁକି କଲା? ଦେଖନ୍ତୁ, ଇସାଖଲ ଭିତରେ ଥିବା ଆତ୍ମା ପ୍ରବେଶ କରିଗଲା କାହାର ଭିତରେ? ଆହାବ। କାରଣ ସେ ଗୋଟେ ରାଜା ହେଇକି ତାକୁ ଚିନ୍ତା ନାହିଁ। ନାବୋତ ଗୋଟେ ଲୋକ, ଏଠି ଲେଖା ଅଛି, ଯେତେବେଳେ ଏକ ପଦ ପଢୁଛୁ କଣ, ଏ ଉତ୍ତାରେ ଏହିପରି ଘଟିଲା, ଯିଷ୍ରିଏଲର ଶମରିୟାର ରାଜା ଆହାବଙ୍କର ଅଟ୍ଟାଳିକା ସନ୍ନିକଟରେ ଯିଷ୍ରିଏଲ ନାବୋତର ଖଣ୍ଡେ ଦ୍ରାକ୍ଷା କ୍ଷେତ ଥିଲା। ଇଏ ଗୋଟେ ବ୍ୟକ୍ତି ଖଣ୍ଡିଏ ହିଁ ଜାଗା ଅଛି ବୋଲି ଲେଖା ଅଛି। ଖଣ୍ଡିଏ ଜାଗା ଅଛି ବୋଲି ସେ ଧନୀ କି ଗରିବ?
ଗରିବ।
ଗରିବ ହେଇଥିବ।
ଗରିବ ହେଇଥିବ। ଆହାବ ଟିକେ ବି ଚିନ୍ତା କଲେ ନାହିଁ, ଗୋଟେ ଗରିବ ଲୋକଟାକୁ କେମିତି ମୁଁ ମାରିକି ଜାଗା ଖଣ୍ଡେ ଆଣିବି। କାହିଁକି ଚିନ୍ତା କଲେ ନାହିଁ? ଯଦି ଚିନ୍ତା କରିବାର ଥିଲା ପୂର୍ବରୁ କରିଥାନ୍ତେ। ଯେତେବେଳେ ତା ସହିତ କଥା ହେଲେ, ବୁଝନ୍ତୁ ବୁଝନ୍ତୁ ପ୍ରିୟ ମଣ୍ଡଳୀ, ଯେତେବେଳେ ତାଙ୍କ ସହିତ କଥା ହେଲେ, ବାବୁରେ ସେ ଜାଗା ଖଣ୍ଡିକ ଦେବ କି ବୋଲି, ସେଇ ସମୟରେ ସେ ମନା କରିଥାନ୍ତେ। ଆରେ ଗୋଟେ ଗରିବ ଲୋକ, ମୁଁ ଗୋଟେ ରାଜା, ଖଣ୍ଡେ ବୋଲି ତାର ଜାଗା ଅଛି, ଆଉ ସେଟା ବି ପୈତୃକ ସମ୍ପତ୍ତି, ମୁଁ କାହିଁକି ନେବି, ଏ ବିଷୟ ଚିନ୍ତା କଲେ। ଯଦି ଆହାବକୁ ମାରିବା ଥିଲା ସେତେବେଳେ ମାରିକି ନେଇଯାଇଥାନ୍ତେ, କିନ୍ତୁ ସେ ଯୋଜନାରେ ନଥିଲେ। ଯୋଜନା ତିଆରି କଲା କିଏ?
ଇସାଖଲ।
ଇସାଖଲ। ଧ୍ୟାନ ଦିଅ ମଣ୍ଡଳୀ, ଇସାଖଲ ଯୋଜନା ତିଆରି କଲା। ହାଲେଲୁୟା। କିଏ ଯୋଜନା ତିଆରି କଲା? ରାଣୀ ଜେଜେବଲ। ସେ ତିଆରି କଲା ଯୋଜନା ଯେ ମୋର ସ୍ୱାମୀକୁ ମତେ ଜାଗା ଦେବାର ଅଛି, ପରେ ନହେଲେ କୌଶଳେ ମତେ ଯୋଜନା ତିଆରି କରିବାର ଅଛି। ପ୍ରଥମରେ ମିଥ୍ୟା କହିଲା, ଦ୍ୱିତୀୟରେ ଲୋକମାନଙ୍କୁ ଏକତ୍ର କଲା, ଆଉ ତୃତୀୟରେ ମାରି ପକେଇଲା। ଆଜି ପ୍ରିୟମାନେ, ଆମେ ବି ସେଟାକୁ ବିଶ୍ୱାସ କରୁ, କାହିଁକି ନା ଅର୍ଦ୍ଧାଙ୍ଗିନୀ ନିଜ ସ୍ତ୍ରୀ, ହାଲେଲୁୟା, ନିଜ ସ୍ତ୍ରୀ ବାଧ୍ୟ ବିଶ୍ୱାସ କଲେ। ମୋର ପୁଅ ଭୁଲ କରିଛି ବୋଲି ମୋ ସ୍ତ୍ରୀ ଯଦି କହିବେ ଦୁଇ ଚାପଡ଼ ଲଗେଇଦେବି, ଆଉ ଛୁଆ ଯେତେବେଳେ କହିବ ବାପା ମୁଁ କୌଣସି ଭୁଲ କରିନାହିଁ ବୋଲି ବିଶ୍ୱାସ, କାହିଁକି ନା ମା ତ କହୁଛି, ମୋ ସ୍ତ୍ରୀ କହୁଛି ନା, ଠିକ କଥା କହୁଛି। ମୋ ସ୍ତ୍ରୀ କେବେ ମିଥ୍ୟା କହିବ କି ନାଇଁ? ଏ ଆତ୍ମା ଯେଉଁମାନଙ୍କର ପାଖରେ ଥିବା କେମିତି ଆମେ ଧରିବା ଦେଖିବା। ମୋ ସହିତ ଖୋଲନ୍ତୁ ପ୍ରଥମ ଯୋହନ 2 ପର୍ବ। ଏ ଆତ୍ମା ଥିବା ଲୋକମାନଙ୍କର ପାଖରେ କେଉଁ କେଉଁ ଲକ୍ଷଣ ଗୁଡାକ ଦେଖାଯିବ? 2 ପର୍ବ 16 ପଦ, 16 ଆଉ 17।
କାରଣ ଶାରୀରିକ ଅଭିଳାଷ,
ହଁ, ଶାରୀରିକ ଅଭିଳାଷ। ଧ୍ୟାନ ଦେଇ ଶୁଣନ୍ତୁ, ଗୋଟେ ଗୋଟେ ପଦ ପଢନ୍ତୁ, ଗୋଟେ ଗୋଟେ ପଦ ପଢନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ।
ଚକ୍ଷୁର ଅଭିଳାଷ,
କାରଣ ଶାରୀରିକ ଅଭିଳାଷ, ଶରୀରର ଅଭିଳାଷ କଣ? ଶରୀରର ଅଭିଳାଷ କଣ ଲେଖା ଅଛି ପରା ଗାଲାତୀୟରେ 5:19 ଲେଖା ଅଛି କି ନାହିଁ? କଣ ଅଛି? ରାଗ, କ୍ରୋଧ, ଈର୍ଷା,
ମିଥ୍ୟା, ଦ୍ୱେଷ,
13 ଗୋଟି ବିଷୟ ବୋଧେ ଲେଖା ଅଛି।
ନରଘାତକ।
ଏ ଜିନିଷ ଯାହାର ପାଖରେ ଦେଖାଯାଏ ତାହେଁ ମୋ ସ୍ତ୍ରୀ ହଉ, ଝିଅ ହଉ, ବୋହୂ ହଉ, ପୁଅ ହଉ, ଯିଏ ବି ହଉ, ସେ ଯୀଶୁଙ୍କ ସହିତ ଚାଲୁନାହିଁ। ସେ କାହା ସହିତ ଚାଲୁଛି? ଜେଜେବଲ ଆତ୍ମା। କାହା ସହିତ ଚାଲୁଛି?
ଜେଜେବଲ।
ଜେଜେବଲ ଆତ୍ମା। କାରଣ ପ୍ରଥମ ଲକ୍ଷଣ ଦେଖାଯିବ କଣ? ଶରୀରର ଅଭିଳାଷ। ଦ୍ୱିତୀୟରେ
ଚକ୍ଷୁର ଅଭିଳାଷ,
ଚକ୍ଷୁର ବି ଅଭିଳାଷ। ଚକ୍ଷୁର ଅଭିଳାଷ କଣ ଏଟା ଆପଣମାନେ ଜାଣିନାହାନ୍ତି, ଜାଣିଛନ୍ତି? ଚକ୍ଷୁର ଅଭିଳାଷ କଣ? ଚକ୍ଷୁର ଅଭିଳାଷ କଣ? ଲୋଭ କରିବା। ଚକ୍ଷୁର ଅଭିଳାଷ କଣ? ଆଉ ଜଣକୁ ନିନ୍ଦା କରିବା। ଚକ୍ଷୁର ଅଭିଳାଷ କଣ? ଆଉ ଜଣକୁ ଘୃଣା କରିବା। ଚକ୍ଷୁର ଅଭିଳାଷ କଣ? ଆଉ ଜଣକୁ ତୁଚ୍ଛ କରିବା। ଏଇଟା ହଉଛି କାହାର? ଚକ୍ଷୁର ଅଭିଳାଷ। ହେଲେ ଇଏ କାହା ଦ୍ୱାରା ଚାଳିତ? ଜେଜେବଲ ଦ୍ୱାରା। ପ୍ରିୟ ମଣ୍ଡଳୀ, ଏଇସବୁ ଜିନିଷ ଗୁଡା ଗୋଟେ ପ୍ରଭୁଙ୍କର ପୁଅ ପାଖରେ, ଝିଅ ପାଖରେ ଶୋଭା ପାଏ ନାହିଁ।
ତାକୁ ସ୍ଥାନ ଦିଆଯାଏ। ଆହାବ ରାଜା ବି ପ୍ରଭୁଙ୍କୁ ଭୟ କରୁଥିଲେ, ଆଉ ନାବୋତର ବି ପ୍ରଭୁଙ୍କୁ ଭୟ କରୁଥିଲା। କିନ୍ତୁ ଇସାବଲ ଭିତରେ ଥିବା ଆତ୍ମା କାହା ନିକଟକୁ ଚାଲିଗଲା? ଆହାବ।
ଆହବ।
ଆହାବ ନିକଟକୁ ଗଲା ତ ଗଲା, ଇସାବଲ ଯେଉଁ ଯୋଜନା ତିଆରି କଲା, ସାରା ରାଜ୍ୟ ଏକତ୍ର ହେଇଗଲେ ଆଉ ମିଥ୍ୟା କହିବାକୁ ବାହାରି ଗଲେ ଜଣଙ୍କର ପାଇଁ। ଖରାପ ଲାଗୁଥିବ ଟିକେ, ନାଇଁ କି? ବାଧୁଥିବା ଏ ବାକ୍ୟଟା ମୁଁ ଜାଣୁଛି, କିନ୍ତୁ ମୋର ପ୍ରିୟ ଲୋକମାନେ, ପରମେଶ୍ୱର ଆମକୁ ସାବଧାନ କରିବା ପାଇଁ ଚାହାନ୍ତି। ସାବଧାନ। ତାପରେ ଚକ୍ଷୁର ଅଭିଳାଷ ପରେ ଲୌକିକ ଗର୍ବ। ଲୌକିକ ଗର୍ବ ମାନେ ଗୁପ୍ତ ଭିତରେ ଥିବା ଅନେକ ପ୍ରକାର ବିଷୟ। ମୋର ବାପା ଏଟା, ମୋର ମା ସେଟା, ତୋର ଔକାତ କେତେ, ତୁଇ କରିଛୁ କଣ? ତୋର ଘର ନାହିଁ, ଦ୍ୱାର ନାହିଁ, ବିଲ୍ଡିଂ ନାହିଁ, ଗାଡି ନାହିଁ, ମଟର ନାହିଁ। ୱା, ଏଟା କାହାର ସବୁ ଲକ୍ଷଣ ଗୁଡା? ଜେଜେବଲ। ଜେଜେବଲର ଲକ୍ଷଣ ପ୍ରବେଶ କରୁଛି କାହାର ଭିତରେ? ମନୁଷ୍ୟ ଭିତରେ। ଧରନ୍ତୁ ମୋର ପାଖରେ ଅଛି ବୋଲେ ମନ ଫ୍ଲୋ ହେଇଯିବ ମୋ ସ୍ତ୍ରୀ ପାଖକୁ, ମୋ ସ୍ତ୍ରୀ ପାଖରୁ କାହା ପାଖକୁ? ମୋ ଛୁଆ ପାଖକୁ। ଆଉ ପରିବାର ଯାଇ ଘାଣ୍ଟି ହେଇଯିବେ କାହା ସହିତ? ଜେଜେବଲ ଆତ୍ମା ସହିତ। ଯୀଶୁଙ୍କର ବିଷୟ ରଖିଲେ ସେମାନଙ୍କୁ ଦେଖାଯିବ। ଏଟା ଆଟାକ ହେଉଛି। ଆତ୍ମା ଭୟଙ୍କର ଆତ୍ମା। ଲୌକିକ ଗର୍ବ ତାର ଭିତରେ ଦେଖାଯିବ, ଗୁପ୍ତ ସ୍ୱଭାବ ଗୁଡାକ ଦେଖାଯିବ, ଗୁପ୍ତ ବିଷୟ ଗୁଡାକ ଦେଖାଯିବ। ତାର ଆଦି ଅନ୍ତ କେହି ପାଇବେ ନାହିଁ। କାହିଁକି? କଣ ଲୋକମାନେ ଭାବିଥିଲେ ଆହାବ ରାଜା ତାଙ୍କ ରାଜ୍ୟ ଲୋକମାନେ କଣ ଭାବିଥିଲେ କେବେ ବି ଯେ ନବାତରକୁ ମରାଯିବ ବୋଲି? ଚିନ୍ତା କରିଥିଲେ? କରିନଥିଲେ। ଆଜି ପ୍ରିୟ ମଣ୍ଡଳୀ, ମଣ୍ଡଳୀ ମଧ୍ୟରେ ଏ ଆତ୍ମା ବେଶୀ କାମ କରୁଛି। ମଣ୍ଡଳୀକୁ ଭାଙ୍ଗିବା ପାଇଁ, ମଣ୍ଡଳୀକୁ ଲଜ୍ଜିତ କରିବା ପାଇଁ, ମଣ୍ଡଳୀକୁ ଅପମାନିତ କରିବା ପାଇଁ ଏ ଆତ୍ମା ବେଶୀ କାର୍ଯ୍ୟ କରେ। କେମିତି କରେ ଆଗକୁ ମୁଁ ଦେଖିବି, କିନ୍ତୁ ତାର ପୂର୍ବରୁ ଦେଖିବା। ତାପରେ ଅଛି, ସଂସାରରେ ଥିବା ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରର ଉତ୍ପନ୍ନ ହୋଇଥାଏ। ଅର୍ଥାତ୍ ଏ ଜେଜେବଲ ଆତ୍ମା ଏ ସଂସାର ମଧ୍ୟରେ ଗତି କରୁଛି ଗଳିକନ୍ଦିରେ, ଗୋଟେ ଛୁଞ୍ଚି ପରି ଜାଗା ଖୋଜେ। ସେଥିପାଇଁ ନାମଧାରୀ ଖ୍ରୀଷ୍ଟିଆନ ହଉଥିବ, ସକାଳ ପାଇଲେ ସ୍ୱାମୀକୁ ଗାଳି କରୁଥିବ। ଆପଣ ଖ୍ରୀଷ୍ଟିଆନ ନୁହେଁ। ଆପଣ ହୁଏତ ଭଲ ଆରାଧନା କରିପାରନ୍ତି, ଆପଣ ହୁଏତ ଭଲ ପ୍ରାର୍ଥନା କରିପାରନ୍ତି, ଆପଣ ହୁଏତ ଭଲ ବାକ୍ୟ ପଢି ପାରନ୍ତି, କିନ୍ତୁ ମନେ ରଖନ୍ତୁ, ଏଇ ଆତ୍ମା ଆପଣଙ୍କୁ ଯେତେବେଳେ କବ୍ଜାରେ ରଖେ, ଚର୍ଚ୍ଚରେ ହେଇଯାଆନ୍ତି ଦୂତ, କିନ୍ତୁ ବାହାରକୁ ଗଲେ ହେଇଯାଆନ୍ତି ଭୂତ। ବିଲକୁଲ, କାରଣ ଏ କବ୍ଜା କରିବା ପାଇଁ ଚାହେଁ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ରୋମୀୟ 12 ପର୍ବ 2 ପଦ ଲେଖାଯାଏ, ତୁମ୍ଭେ ମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। You cannot go by this world. ଏହି ଜଗତର କୌଣସି ଅନୁରୂପୀ ହୁଅ ନାହିଁ। ତୁମେ ଯଦି ପ୍ରକୃତରେ ଯୀଶୁଙ୍କୁ ପ୍ରେମ କର। ହାଲେଲୁୟା। ଏଇ ବିଷୟ ଦେଖାଯିବ ସେଇ ବ୍ୟକ୍ତି ଭିତରେ। ତାପରେ ପ୍ରଭୁ ଯୋହନ ଆଉ ଗୋଟେ ବିଷୟ ଲେଖିଲେ 17 ପଦରେ, ପୁଣି ସଂସାର ଓ ସେଥିରେ ଥିବା ଅଭିଳାଷ, ସଂସାର ଓ ସେଥିରେ ଥିବା ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କର ଇଚ୍ଛା ପାଳନ କରେ ସେ କାହାର ଇଚ୍ଛା ପାଳନ କଲେ? ଆମେ କାହାର ଇଚ୍ଛା ପାଳନ କରୁଛୁ ମା ମାନେ?
ନିଜର ଇଚ୍ଛା।
ମୋ ସ୍ୱଇଚ୍ଛା, ମୋ ସ୍ୱଇଚ୍ଛା, ମୁଁ ଇଚ୍ଛା କରୁଛି, ମତେ ଏଇଟା ଦରକାର, ବାଇ ହୁକ୍ ଅର କ୍ରୁକ୍। କାରଣ ଜିଜେବଲ ଭରି ହେଇକି ରହିଛି। ଜିଜେବଲ ହକ୍ କଲା, କଣ ହକ୍ କଲା? ଯାହା ବି ହଉ ପଛେ, ନାବତର ମରିଯାଉ ପଛେ, ମୋର ସ୍ୱାମୀ ଜାଗା ପାଇବା ଦରକାର। ଆଉ ଦେଇ ବି ଦେଲା। କିନ୍ତୁ ତାର ପରିଣାମ କଣ ହେଲା ଜାଣିଛ? ଜାଗା ତ ଦେଇଦେଲା। ଆସ, ତାପରେ ମଣ୍ଡଳୀ ଆଡ଼କୁ ଯିବି। ସେଠିକି ଯିବା ଆଉ ଥରେ ଆମେମାନେ। ପ୍ରଥମ ରାଜାବଳୀ 21 ପର୍ବ 19 ପଦରୁ ପଢନ୍ତୁ। 19 ପଦ।
ଏ ହେତୁ ତୁମ୍ଭେ ତାହାକୁ କହିବ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ କି ବଧ କରିଅଛ
ଏ ହେତୁ ଏହି କଥା କହନ୍ତି, ତୁମ୍ଭେ ଯେ ବଧ କରିଅଛ
ଓ ଅଧିକାର ମଧ୍ୟ
ଓ ଅଧିକାର ମଧ୍ୟ
ଆତ୍ମସାତ କରିଅଛ,
ଆତ୍ମସାତ କରିଅଛ, ଆହୁରି
ଆହୁରି ତୁମ୍ଭେ କହିବ,
ତୁମ୍ଭେ ତାହାକୁ କହିବ, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ସ୍ଥାନରେ କୁକୁରମାନେ ନାବତର ରକ୍ତ ଚାଟିଲେ,
ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ସ୍ଥାନରେ କୁକୁରମାନେ ନାବତର ରକ୍ତ ଚାଟି ଖାଇଲେ, ସେହି ସ୍ଥାନରେ କୁକୁରମାନେ ତୁମ୍ଭର ରକ୍ତ ମଧ୍ୟ ଚାଟି ଖାଇବେ।
ଖାଇଲେ, ସେହି ସ୍ଥାନରେ କୁକୁରମାନେ ତୁମ୍ଭର ରକ୍ତ ମଧ୍ୟ ଚାଟିବେ। ମୋର ପ୍ରିୟ ଲୋକମାନେ, କହିବା ଅର୍ଥ ଧ୍ୟାନ ଦିଅନ୍ତୁ। ଆହାବ ରାଜା ତ ନିଜ ସ୍ତ୍ରୀର ଶିକ୍ଷାରେ, ଦୀକ୍ଷାରେ, କଥାରେ ଚାଲିଗଲେ ସତ, କିନ୍ତୁ ଯେଉଁ ପ୍ରକାର ହତ୍ୟା ନାବତକୁ କରାଯାଇଥିଲା, ଯେଉଁ ଜାଗାରେ ହତ୍ୟା କରାଯାଇଥିଲା, ଯେମିତି ତାର ରକ୍ତ କୁକୁର ଚାଟି ଚାଟି ଖାଇଲା, ଠିକ ସେଇ ପ୍ରକାର ଆହାବ ରାଜାଙ୍କର ରକ୍ତ ମଧ୍ୟ କୁକୁର ଖାଇବା ପାଇଁ ପରମେଶ୍ୱର କହିଦେଲେ। ଏଟାକୁ ଅର୍ଥାତ୍ ଭବିଷ୍ୟତ ବିଷୟକୁ ବାପା ମା, ଯୁବା ଯୁବତୀ ମାନଙ୍କ ଚିନ୍ତା ନାହିଁ। ଚିନ୍ତା ଅଛି କଣ? ବର୍ତ୍ତମାନ ରିସେଣ୍ଟଲି I am powerful, ବର୍ତ୍ତମାନ ବିଷୟ, ମୋ ସୌନ୍ଦର୍ଯ୍ୟ, ମୋ ରୂପବତୀ, ମୋ ଗୁଣବତୀ, ମୋର ସମସ୍ତ ବିଷୟ ଅଛି, ବଳ ଅଛି, ଶକ୍ତି ଅଛି, ମୋର ବାପା ବଡ଼, ମା ବଡ଼, ଭାଇ ବଡ଼। ଆଜ୍ଞା, କ୍ଷଣ କାଳ ପାଇଁ, କ୍ଷଣ କାଳ ପାଇଁ ଏ ଟିକେ ଛୋଟ ଗୋଟେ ଡିସିସନ ଜଣଙ୍କ ଜୀବନ ନେଇଗଲା। ସେଥିପାଇଁ ମୁଁ ସବୁବେଳେ କୁହେ, ମୋର ମା ଭଉଣୀମାନେ, ମୋର ପରିବାର ଲୋକମାନେ, ଆପଣ ପ୍ରଥମେ ଈଶ୍ୱରଙ୍କର ଇଚ୍ଛାକୁ ଟିକେ ଖୋଜିବାଟା ଆରମ୍ଭ କରନ୍ତୁ। ସେ ଚାହାନ୍ତି କଣ? ମୋର ପୁଅ ପାଇଁ, ମୋ ଝିଅ ପାଇଁ, ମୋ ସ୍ୱାମୀ ପାଇଁ ମୋର ପ୍ରଭୁ କଣ ଚାହାନ୍ତି? ମୋ ସ୍ତ୍ରୀ ପାଇଁ ମୋର ପ୍ରଭୁ କଣ ଚାହାନ୍ତି? କଣ ଚାହାନ୍ତି? ଏ ବିଷୟ କେବେ ଚିନ୍ତା କରିଛ? कभी नहीं हो सकता, କେବେ ହେବ ନାହିଁ। କିନ୍ତୁ ଏଇନା ଯଦି କଡ଼ା କଡ଼ା ବାକ୍ୟ ପ୍ରଚାର କରାଗଲା, କଷ୍ଟ ଲାଗିଲା, ତାହେଲେ କହିବାକୁ ଲାଗିଲେ, ଆଜି ପରେ ମତେ ଏଇଟା କମେଣ୍ଟ କଲେ, ସେ ବିଶ୍ୱାସକୁ ଯାଇ କହିବେ, ତମେ ଜାଣିଛ ମତେ କମେଣ୍ଟ କଲେ। ଏଟା କମେଣ୍ଟ ନାହିଁ, ଈଶ୍ୱରଙ୍କର ବାକ୍ୟ କିଏ କମେଣ୍ଟ କରିବ ଆଜ୍ଞା? ବାଇବଲ ପ୍ରକାଶ କରୁଛି, ଆକାଶ ଆଉ ପୃଥିବୀ ଦିନେ ଲୋପ ପାଇଯିବ, ମୋର ବାକ୍ୟର ଗୋଟେ ବିନ୍ଦୁ ଲୋପ ପାଇବ ନାହିଁ।
ହାଲେଲୁୟା।
ଆଉ ଏଠୁ କିଏ କମେଣ୍ଟ କରିବ ଆପଣଙ୍କୁ? ପ୍ରଭୁ ତେଣୁ କହିଲେ ତାହାକୁ ଯିହିଜିକଲ, ଯିଶାଇୟକୁ ବି କହିଲେ, କିଏ ଅଛି ଆମ୍ଭ ନିମନ୍ତେ ଯିବ? କିଏ ଅଛି? Who is a person? କିଏ ଅଛି ଆମ ଦେଶ ପାଇଁ ପ୍ରାର୍ଥନା କରିବ? କିଏ ଅଛି ଆମ ମଣ୍ଡଳୀ ପାଇଁ ପ୍ରାର୍ଥନା କରିବ? କିଏ ଅଛି ଆମ ରାଜ୍ୟ ପାଇଁ ପ୍ରାର୍ଥନା କରିବ? Only one person of God, one, only one. ପରମେଶ୍ୱର ଚାହାନ୍ତି ଗୋଟେ ବ୍ୟକ୍ତିକୁ ଯିଏକି ପ୍ରାର୍ଥନା କରିବ। Hallelujah, hallelujah. ମୋର ପ୍ରିୟ ମଣ୍ଡଳୀ, ତେଣୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ ଆପଣମାନଙ୍କୁ। କମେଣ୍ଟର ବିଷୟ ନାହିଁ, ଲଜ୍ଜିତ କରିବା ବିଷୟ ନାହିଁ। ଆଜି ଯାହା ହେଇଛି ଏତିକିରେ ବନ୍ଦ କର, ଆଗକୁ ଆଉ ନ ହଉ। ଭୟଙ୍କର ଦେଖନ୍ତୁ, ଇଏ ଗୋଟେ ରାଜା, ଇଏ ବି ପ୍ରଭୁଙ୍କୁ ଭୟ କରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀର ଛୋଟ ଗୋଟେ ଡିସିସନ ଜଣଙ୍କ ଜୀବନ ନେଇଗଲା। ଆଜି ଆପଣ ଧ୍ୟାନ ଦିଅନ୍ତୁ, ପୁଅର ହଉ, ମାର ହଉ, ଭାଇର ହଉ, ଗୋଟେ ଛୋଟ ଡିସିସନ ବେଳେ ବେଳେ କଣ ହୁଏ ଜାଣିଛନ୍ତି? ଏଇ ଯୋଉ ଆତ୍ମା।
ଦ୍ୱାରା ଚାଳିତ ଲୋକମାନେ, ଆପଣମାନେ ଯଦି ଭାବୁଛନ୍ତି ମୁଁ ଏହି ପ୍ରକାର ଚାଳିତ ହଉଛି, ଆଜି ପ୍ରାର୍ଥନା କରିବା, ପ୍ରଭୁ ତାଙ୍କୁ ମୁକ୍ତ କରିବେ,
ଆମେନ୍।
ଆମେନ୍।
ଆଜି ହିଁ ମୁକ୍ତ କରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ନିଜକୁ ନିଜେ ସ୍ୱୀକାର କରିକି ପରମେଶ୍ୱରଙ୍କ ସାମ୍ନା ଛିଡ଼ା ହେବେ ନାହିଁ, ସେ ପର୍ଯ୍ୟନ୍ତ ପରମେଶ୍ୱର ଆପଣଙ୍କ ସାମ୍ନା ଛିଡ଼ା ହେବେ ନାହିଁ। କାରଣ ଏହି ଆତ୍ମା ବେଶୀ ବାହାନା କରେ, ବେଶୀ ମିଥ୍ୟା କହେ। ଆପଣ ଦେଖୁଛନ୍ତି କି ନାହିଁ? ନାବତର କିଛି କହିନାହିଁ, ନାବତ ନାଁରେ ଚିଠି ଲେଖାଗଲା, ଚିଠି ଲେଖାଗଲା, ତାର ନାଁକୁ ଉଚ୍ଚରେ ରଖ, ଅର୍ଥାତ୍ ରାଜାଙ୍କ ଠାରୁ ଉଚ୍ଚରେ ଯିଏ ରହିବ ତାକୁ ପ୍ରସ୍ତରାଘାତ କରି ମୃତ୍ୟୁ କରାଯିବ। କିଏ ଜାଣିଲା ଜେଜେବଲ ଏମିତି କରୁଛି? କିଏ ଜାଣିଲା ଆହାବ ରାଜା ମାରିଲେ? କେମିତି ପ୍ରବେଶ କରେ ଦେଖନ୍ତୁ। ଖୋଲନ୍ତୁ ପ୍ରକାଶିତ ବାକ୍ୟ 2 ପର୍ବ 20 ପଦ।
ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଜିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ
ତୁମ୍ଭ ବିରୁଦ୍ଧରେ ଏହି କଥା ଅଛି, ଜିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ
ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି,
ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାକୁ ତାହାର
ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ।
ଦେଖ କେମିତି ଭୁଲାଉଛି, ଭାବବାଣୀ କରିକିରି। ଅସୁବିଧା ହେଲେ ଗୁଣିଆ ପାଖ ଯିବା, ଗୁଣିଆ କାଁ ବଲବା? କାରଣ ଗୁଣିଆ ତ ଅଲରେଡି ଭୂତର ଆତ୍ମା ଦ୍ୱାରା ଗତି କରୁଛି। ଯେତେବେଳେ ମୁଇଁ ଖ୍ରୀଷ୍ଟିଆନ ଲୋକ ଯାଇକିରି ଠିଆ ହେବି, କାଁ ବଲବା? କାଁ ବଲବ? ଧରନ୍ତୁ ମତେ ଆଣ୍ଠୁ ପୀଡ଼ା ହଉଛି, ମୁଁ ଜାଣିଛି ମୁଁ ଆଣ୍ଠୁ ମାରିଲେ କିରି ମୋର ଆଣ୍ଠୁ ପୀଡ଼ା ଭଲ ହେଇଯିବ। କିନ୍ତୁ ମୁଁ ଯଦି ଗୁଣିଆ ପାଖରେ ଯାଇକି ଠିଆ ହେଇଯିବି, ଗୁଣିଆ କଣ ବଲବ? ତତେ ପାଙ୍ଗଣ ହେଇଛି, ତତେ ମୁଠା ମାରିଛନ୍ତି। କାହିଁକି କହିବ ଜାଣିଛନ୍ତି? ଶୈତାନ ଚାହେଁ ଯୀଶୁଙ୍କର ପାଖରେ ନ ଥାଇକିରି ତୁଇ ମୋର ପାଖକୁ ପଳେଇ ଆ। ଏ ଜିଜେବଲ ଆତ୍ମାର କାମ ହଉଛି ସେଇ ପ୍ରକାର। ଏଠି ଲେଖା ଅଛି ଦେଖନ୍ତୁ, ଗୋଟେ ପଦ ଲେଖା ଅଛି, ଦେବ ପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି। ମାଇ ଗଡ।
ଯେଉଁ ଜନ ପାପ କିବା ଦୋଷ କରିଅଛନ୍ତି, ଯୀଶୁଙ୍କର ଦୃଷ୍ଟିରେ ସେ ଘୃଣା ଯୋଗ୍ୟ ଅଟନ୍ତି। ପାପ କରି ମନ୍ଦ କରି ଯିବୁ ନାହିଁ ରେ ବର୍ତ୍ତି, ତୋ ପାଇଁରେ ରହିଅଛି ଦିନେ ଅନନ୍ତ ଶାସ୍ତି। ଆ ଫେରିଆସ ଆଜି ଅଧର୍ମ କର୍ମକୁ, ଆ ଫେରିଆସ ଆଜି ଯୀଶୁଙ୍କ ପାଖକୁ, ଶେଷରେ ପାଇବୁ ବନ୍ଧୁ ସ୍ୱର୍ଗେ ସ୍ଥାନ। ହେ ଅଧମ, କରିଛୁ କି ଉତ୍ତମ କରମ? ହେ ଅଧମ, କରିଛୁ କି ଉତ୍ତମ କରମ?
Hallelujah, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହେଲେ ଏଟା କିଏ କରୁଛି?
ଜେଜେବଲ।
ଆପଣଙ୍କର ଯିବାର ଇଚ୍ଛା ନାହିଁ। ଆପଣ ପ୍ରଭୁଙ୍କୁ ଜାଣିଛନ୍ତି ନା, ଆପଣଙ୍କୁ ଯିବାର ଇଚ୍ଛା ନାହିଁ, କିନ୍ତୁ କରୁଛି କିଏ? ଭିତରେ ଥିବାଟା। ବା ଯା, ଜଲ୍ଦି ଯା, ଏଟା ହେବା, ଜଲ୍ଦି ଯା, ସେଟା ହେଇପାରବା। କାରଣ ତ ଯୀଶୁ କରି ନାଇଁ ପାରିଲେ ମୁଇଁ କରିକି ଦେଖିବି। My Lord, Rama ଖାଥୋ ରାଖା ବା ରେଖେ ସାନ୍ଥା। ସେ କଣ କରୁଛି?
ଭାବବାଦୀ କରିଦଉଛି, ଭାବବାଣୀ କରିଦଉଛି, ତତେ ଏଇଟା କରାଯାଇଛି, ତତେ ଏଇଟା ହେଇଛି। କିନ୍ତୁ ଜିଜେବଲ କହୁନାହିଁ, ଇସାବଲ କହୁନାହିଁ ଯେ ମୁଁ ଭୁଲ କରୁଛି ଆଉ ମୋର ଭୁଲର ଭାଗିଦାରୀ ରାଜା ବି ହେଉଛନ୍ତି। ମୁଁ ଭୁଲ କରୁଛି, ମୋର ସ୍ୱାମୀ ଭାଗିଦାରୀ ହେଉଛନ୍ତି। ମୁଁ ଭୁଲ କରୁଛି, ମୋର ରାଜ୍ୟ ଭାଗିଦାରୀ ହେଉଛି। ପ୍ରଭୁ କଣ କହିଲେ? ତୋର ରକ୍ତ କୁକୁର ବି ଚାଟିବ, ତୋର ବଂଶର ରକ୍ତ। ଆହାବ ରାଜା ଆଣ୍ଠୁ ପାତିଲା ଆଉ ଉପାସନା କଲା, ବସ୍ତ୍ର ଚିରିଲା, ଅଖା ବସ୍ତା ପିନ୍ଧିଲା ଆଉ ପରମେଶ୍ୱରଙ୍କ ନିକଟରେ ଆଣ୍ଠୁ ପାତିଲା। ଆଣ୍ଠୁ ପାତିଲା ପରେ ବି ପରମେଶ୍ୱର ଗୋଟେ କଥା କହିଲେ, ଯଦି ଆମ୍ଭେ ତୋର ପାପ କ୍ଷମା କରିବା, ତଥାପି ତୋର ବଂଶର ରକ୍ତ କୁକୁରମାନେ ଚାଟିବେ। ତାର ଅର୍ଥ ମା ମାନେ, ଭଉଣୀ ମାନେ, ବାପା ମାନେ, ଆପଣ ଭାବୁଛନ୍ତି ମୁଁ ତ ପାପ କରିଦେଲି, ମୋ ଲାଗି ପ୍ରଭୁ କ୍ଷମା। ଯେଉଁ ପରମେଶ୍ୱରଙ୍କର ଆତ୍ମା ପୁରୁଷାନୁକ୍ରମରେ ଆପଣଙ୍କ ସହିତ ଗମନାଗମନ କରନ୍ତି, ସେଇ ପରମେଶ୍ୱରଙ୍କର ଆତ୍ମା ପୁରୁଷାନୁକ୍ରମରେ ଆପଣଙ୍କୁ ଦଣ୍ଡ ମଧ୍ୟ ଦେଇପାରନ୍ତି। Exam yourself, ନିଜକୁ ନିଜେ ପରୀକ୍ଷା କରନ୍ତୁ, ପ୍ରକୃତରେ କଣ ମୁଁ ଏଇ ଆତ୍ମା ଦ୍ୱାରା ଚାଳିତ କି? ଯଦି ଚାଳିତ ହେଉଛନ୍ତି, ଏଠି ଦେଖନ୍ତୁ, ମୁଁ ଗତକାଲି ବି କହୁଥିଲି, ଏ ଯୋଉ ଲେଖା ଅଛି ଗୋଟେ ବିଷୟ କଣ ବୋଲିକି, ବେଶ୍ୟାଗମନ, ଦାସମାନଙ୍କୁ ବେଶ୍ୟାଗମନ। ଏମାନେ ଦାସମାନେ ଖରାପ କାମ କରୁନଥିଲେ। ବେଶ୍ୟାଗମନ କହିଲେ ସେଟା ନାହିଁ ବ୍ୟଭିଚାର କରିବାଟା ବା କାହା ସହିତ ସମ୍ପର୍କ ରଖିବାଟା, ସେଇଟା ନାହିଁ। ଏଠି ବେଶ୍ୟାଗମନ ବିଷୟ ଅର୍ଥାତ୍ ତାକୁ ଖରାପ ରାସ୍ତାରେ ନେଇଯିବାଟା, ପ୍ରଭୁଙ୍କ ଠାରୁ ଦୂରେଇକି ନେଇଯିବାଟା, ପରମେଶ୍ୱରଙ୍କ ଆୟାପରୁ ଦୂରେଇ ଦେବାଟା। ବେଶ୍ୟା ବୋଲେ ଜଣଙ୍କ ସହିତ ଖରାପ ସମ୍ପର୍କ ରଖିବାଟା ନୁହଁ। ତୁମର ମୁଖ ବେଶ୍ୟା କରେ କେତେବେଳେ ଜାଣିଛନ୍ତି? ଯେତେବେଳେ ଖରାପ ଗନ୍ଧି ଗନ୍ଧି ଭାଷା ଗୁଡାକ ବାହାରିବାକୁ ଲାଗେ। କଣ ସେଟା ମୋ ପାଟିରେ ଆସୁନାହିଁ, ଆସିବ ବି ନାହିଁ, ମୁଁ ଚାହୁଁନାହିଁ ବି ପ୍ରଭୁ ମତେ ସେଟା ଦିଅନ୍ତୁ। କୁଭାଷା ଗୁଡାକ ଆସିବ, କୁକୁର ଚଠା ଖରାପ ଭାଷା ଗୁଡାକ। ସେଇ ସମୟରେ କିଏ କରୁଛି? ସେ କରୁନାହିଁ, ତାର ଭିତରେ ହୁଙ୍କି ମାରୁଛି କିଏ? ଜିଜେବଲ।
ଆତ୍ମା।
ଆଜି ଜିଜେବଲ ଥରହର ହଉଛି, ମୋର ବିଷୟ ପ୍ରଚାର କରାଯାଉଛି ବୋଲି, ମୋର ରହସ୍ୟ ଗୁଡାକ କୁହାଯାଉଛି ବୋଲି।
ଆମେନ୍।
ତେଣୁ ଆପଣ ଯଦି ଏହି ପ୍ରକାର ଆତ୍ମା ଦ୍ୱାରା ଗତି କରୁଛନ୍ତି, ଆଜି ପରମେଶ୍ୱରଙ୍କ ଠାରେ ଆଣ୍ଠୁ ପାତନ୍ତୁ, ନିଜକୁ ସେରେଣ୍ଡର କରିଦିଅନ୍ତୁ କି ପ୍ରଭୁ ମୁଁ ଏ କାର୍ଯ୍ୟ କରୁଛି, ଏ ଆତ୍ମାକୁ ଆଜିଠାରୁ ମୋଠୁ ବାହାରିବାକୁ ଦିଅ। ଯେ ପର୍ଯ୍ୟନ୍ତ ଆପଣ ସେରେଣ୍ଡର ହେବେ ନାହିଁ। ଆହାବ ରାଜା କ୍ଷମା ମାଗିଲେ, ମୁଁ ତାର ପରେ ପରେ ଦେଖେଇବି ଯଦି ଆପଣମାନଙ୍କୁ। ଆହାବ ରାଜା କ୍ଷମା ମାଗିଲେ। ଯେତେବେଳେ ଆହାବ ରାଜା କ୍ଷମା ମାଗି ଉପାସନା କଲେ ଆଉ ପ୍ରାର୍ଥନା କରିବା ଆରମ୍ଭ କଲେ, ସେତେବେଳେ ସଦାପ୍ରଭୁ ଆହାବକୁ କ୍ଷମା କଲେ। ଆପଣ ବି କ୍ଷମା ପାଇବେ। ଆପଣଙ୍କର ସୁନା ଜୀବନକୁ ସଦାପ୍ରଭୁ ସଜାଡ଼ି ଦେବେ ଆଜ୍ଞା। ଥରେ ପରୀକ୍ଷା କରି ଦେଖନ୍ତୁ। ଓ ଏମିତି କୌଣସି ଶକ୍ତି ନାହିଁ ଜଗତରେ, ଏମିତି କୌଣସି ଶକ୍ତି ନାହିଁ, ଏମିତି କୌଣସି ତାନ୍ତ୍ରିକ ନାହିଁ, ଏମିତି କୌଣସି ଦେବାଦେବୀ ନାହିଁ ଯିଏକି ଦେବମାନଙ୍କର ଦେବ, ରାଜାମାନଙ୍କର ରାଜା ଯୀଶୁ ଖ୍ରୀଷ୍ଟଙ୍କୁ ସ୍ପର୍ଶ କରିବ। ନା ଗୁଣି, ନା ତାନ୍ତ୍ରିକ, ନା ମନ୍ତ୍ର, ନା ପେଷାଣ, ନା ବାଣ, କୌଣସି ପ୍ରକାର ଶକ୍ତି ନାହିଁ ଯୀଶୁଙ୍କ ଲୋକମାନଙ୍କୁ ଛୁଇଁବା ପାଇଁ। ଜାଣିଛନ୍ତି? Hallelujah, hallelujah. ଏମିତି କୌଣସି ବିଷୟ ନାହିଁ। ଓ ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଦାସ ପ୍ରଫେଟ ଜୈତୁନ ଟୁଡୁ ରାଉରକେଲାରେ ବିଲଙ୍ଗ କରନ୍ତି, ପ୍ରଚାର କରୁଛନ୍ତି ରାଞ୍ଚିରେ। ଗତ 2 ସପ୍ତାହ ପୂର୍ବ କଥା କହୁଛି।
10,000ରୁ ଉର୍ଦ୍ଧ୍ୱ ଲୋକ ଫିଲ୍ଡରେ ଫୁଲ ହେଇ ଅଛନ୍ତି। କମ୍ପ୍ଲେନ ଦିଆଯାଇଛି ବଜରଙ୍ଗ ଦଳ, RSS ଦଳ ପୋଲିସକୁ। ଶହ ଶହ ପୋଲିସ ଆଗେ ଛିଡା ହେଇଛନ୍ତି। ପୋଲିସ ମାନେ ଦେଖୁଛନ୍ତି ପଡ଼ିଆରେ କେହି ନାହାନ୍ତି, ଈଶ୍ୱରଙ୍କ ଦାସ ପ୍ରଚାର କରୁଛନ୍ତି, ସେଇ ଜାଗାରେ ବିଶ୍ୱାସୀ ମାନେ ଅଛନ୍ତି। ମାଇଟି ମାଇଟି ଲର୍ଡ, ମୋ ପ୍ରଭୁ ମହାପ୍ରଭୁ। ପୋଲିସ ମାନଙ୍କୁ ଦେଖାଯାଉ ନାହିଁ। ଆପଣ ସାକ୍ଷ୍ୟ ଦେଖିବେ ୟୁଟ୍ୟୁବରେ ଜୈତୁନ ଡୁଙ୍ଗରିଙ୍କର। ପୋଲିସ ମାନେ ଦେଖୁଛନ୍ତି ପଡ଼ିଆରେ ଗୋଟେ କେହି ନାହାନ୍ତି। ପୋଲିସ ମାନେ ଦେଖୁଛନ୍ତି ପଡ଼ିଆରେ ଗୋଟେ କେହି ନାହାନ୍ତି। ଈଶ୍ୱର ଦେଖୁଛନ୍ତି ତାଙ୍କ ଲୋକମାନେ ଆତ୍ମାରେ ପୂର୍ଣ୍ଣ ହୋଇ ବାକ୍ୟକୁ ଶୁଣୁଛନ୍ତି। ରାପା ମାଖା ସେଖେ ରାହାବା ସିନ୍ଦେ। ଏମିତି କୌଣସି ଶକ୍ତି ନାହିଁ, ନା ବନ୍ଧୁକ, ନା ତୀର, ନା ଧନୁ, କୌଣସି ପ୍ରକାର ବିଷୟ, ନା ରୋଗ, ନା ବେମାରୀ ସ୍ପର୍ଶ କରିବ ଯଦି ଆପଣ ଯୀଶୁଙ୍କ ଠାରେ ଆପଣର ମନ, ପ୍ରାଣ, ଅନ୍ତଃକରଣ ଦେଇ ସମର୍ପଣ ହେବେ, ଉତ୍ସର୍ଗୀକୃତ ହେବେ, ଯୀଶୁଙ୍କ ନିକଟରେ କହିବାକୁ ଲାଗିବେ, ପ୍ରଭୁ, ମୁଁ ମରିଲେ ତୁମର, ବଞ୍ଚିଲେ ତୁମର, ତୁମରି ମହିମା ମୋ ଠାରେ ପ୍ରକାଶ ପାଉ।
Hallelujah.
ଆମର ସେତିକି କହିବା ତାକତ ନାହିଁ, ଆମର ସେତିକି କହିବା ତାକତ ନାହିଁ। ଆମେ ଗାଳି ଲାଗବାର ତାକତ ପାଇଛୁ, ଝଗଡ଼ା କରବାର ତାକତ ପାଇଛୁ, ଘୃଣା କରବାର ତାକତ ପାଇଛୁ। ଏଟା ଗୀତରେ ଗା, ଆରାଧନା ୟୀଶୁକୁ ବୋଲିକି ଚିଲେଇକି ଟିକେ ଗା ବୋଲେ ନାହିଁ, କଳି ଟିକେ ଲାଗଦମା ବୋଲେ ବାହ, ଏରିଆ କମ୍ପିଯିବ, ମାଇକ୍ ଦରକାର ନାହିଁ। ଏଇ ଆତ୍ମା ପାଖରୁ ଦୂରରେ ରୁହନ୍ତୁ, ଆପଣଙ୍କର ଜୀବନକୁ ନେଇପାରେ। ଯଦି ଗୋଟେ ନିରୀହ ଲୋକର ଜୀବନକୁ ନେଇଗଲା, ଆପଣଙ୍କର ଜୀବନକୁ ନେବାକୁ ତାକୁ ସମୟ ଲାଗିବ ନାହିଁ। ଆମେ ନିଜ ନିଜ ଜାଗା ଛିଡ଼ା ହେଇଯିବା ଅଳ୍ପ ସମୟ।